ଗାଁ ପୁଅ ଦେଖାଇବ ସାହସ, ଶତ୍ରୁକୁ ଦେବ ମୁହଁତୋଡ଼ ଜବାବ। ସେନାବାହିନୀରେ ଚାକିରି ପାଇଛି, ଟ୍ରେନିଂ ସାରି ଗାଁକୁ ଫେରିଛି। ଦେଶ ମାତୃକାର ସେବା କରିବ, ସେଥିପାଇଁ ଗାଁରେ ଖୁସିର ମାହୋଲ। ଗାଁର ଏହି ବୀର ଯବାନଙ୍କୁ ସ୍ୱାଗତ କରିବା ପାଇଁ କରାଯାଇଛି ଅନେକ ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗାଁର କୃପାସିନ୍ଧୁ ବିଶି ଓ ଚଞ୍ଚଳା ବିଶିଙ୍କ ପୁଅ ନିମାଇ ଚରଣ ବିଶି ଦେଶ ମାତୃକାର ସେବା କରିବା ପାଇଁ ଶପଥ ନେଇଛି। ସେଇଥିପାଇଁ ଗାଁର ପ୍ରତିଟି ଲୋକ ନିଜକୁ ଧନ୍ୟ ମଣିଛନ୍ତି। ବୀର ଯବାନ ନିମାଇଙ୍କୁ ସ୍ୱାଗତ ପାଇଁ ବାହାରି ପଡ଼ିଛନ୍ତି ଆବାଳ ବୃଦ୍ଧ ବନିତା। ଝୋଟି ପକାଇ, କଳସ ବସାଇ, ବାଜା ବଜାଇ କରାଯାଉଛି ଗାଁ ପୁଅ ବୀର ଯବାନଙ୍କୁ ସ୍ୱାଗତ।
ବହୁତ ଗର୍ବିତ ଲାଗୁଛେ। ମୁଁ ଡିଫେନ୍ସ ଲାଇନ୍କୁ ଯାଇକି ଗାଁ ବାଲେ ଏତ୍କି ସ୍ୱାଗତ କରିଛନ୍, ବହୁତ ଗର୍ବ ଲାଗୁଛେ। ଡିଫେନ୍ସ ଲାଇନ୍ ଜନ୍ ଭଲ୍ ଦେଶ ସେବା କରୁନ୍ ସବେ। ଦେଶ ସେବା କରବାର୍ ମୌକା ସବକେ ନି ମିଲେ, ଯାହାକେ ମିଲୁଛେ ସବେ ଦେଶ ସେବା କରବାର୍ ମୌକା ମିଲଲେ ସବକେ ବହୁତ ଭଲ୍।
ଆମ ଗ୍ରାମବାସୀ ବାଲେ ବହୁତ ଖୁସ ଅଛନ୍ ଆଉ ଦେଶ ସେବାର ଲାଗି ଯାଇଛନ୍ ଆଉ ସମସ୍ତେ ଆମେ ଖୁସି ଅଛୁଁ। ଆଗର ପିଢ଼ିରେ ବି ଏନ୍ତା ଆଉ ପିଲାମାନେ ବି ଚେଷ୍ଟା କରନ୍ ଆଉ ବିଏସ୍ଏଫ୍ରେ ପାଇବାର୍ ଲାଗି କି ଅନ୍ୟ କୌଣସିରେ ପାଇବାର୍ ଲାଗି ଭଲ କରି ପଢ଼ାପଢ଼ି କରନ୍। ଏଇଟା ଆମେ ମାନବ ସମାଜକେ ଗୋଟେ ପ୍ରେରଣା ଦିଅ।
ବୀର ଯବାନ ନିମାଇଙ୍କୁ ଗାଁ ଲୋକେ ସ୍ୱାଗତ କରିଛନ୍ତି। ଶୋଭାଯାତ୍ରା ଗାଁ ପରିକ୍ରମା କରିବା ପରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି। ନିମାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି। ନିମାଇ ଘର ଆଗରେ ପହଞ୍ଚିବା ପରେ ପରିବାର ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି। ଯୁବପିଢ଼ି ଯେପରି ଦେଶ ସେବା ପାଇଁ ଆଗ୍ରହ ପ୍ରକାଶ କରିବେ ଓ ଗାଁର ସମସ୍ତ ଦେଶ ମାତୃକା ପ୍ରତି ଯେପରି ଦାୟିତ୍ୱ କର୍ତ୍ତବ୍ୟ ନିଭାଇବେ, ସେଥିପାଇଁ ନିଆରା ଢଙ୍ଗରେ ବୀର ଯବାନ ନିମାଇଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ଛୋଟ ବୟସରୁ ଛୋଟ ଘରରୁ ସେ ପାଇଛେ, ସେଥିଲାଗି ଆମେ ବହୁତ ଗର୍ବିତ। ଆଉ ଆମେ ଆଶା କରୁଛୁଁ ଏଭଳିଆ ଆମର ଗାଁର ସବୁ ଭବିଷ୍ୟତ ପିଢ଼ି ମାନେ ଏସବୁ ଦେଖିକରି ଆଉ ଟିକେ ଆହ୍ୱାନ ହନ୍।
ପଣ୍ଡାମୁଣ୍ଡାର ବହୁତ ଗର୍ବ ଆର୍ ଗୌରବ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଗାଁ ବାଲି ବହୁତ ଖୁସି। ଆରୁ ଆଗାମୀ ପିଢ଼ିକେ ମୁଁ କହିବି ନା ଦେଶର ସେବା କରୁନ୍, ଗାଁର ସେବା କରୁନ୍ ଏବଂ ଗାଁର ମଙ୍ଗଳ, ଦେଶର ମଙ୍ଗଳ ଲାଗି ସମସ୍ତେ ସୁସଜ୍ଜିତ ହେଇକରି ଆଗକେ ଉନ୍ନତି ପଥରେ ଆଗେ ଚାଲୁନ୍। ଏଇଟା ମୋର ଗାଁବାସୀକେ ଆହ୍ୱାନ କରୁଛି।
କିପରି ଅଧିକରୁ ଅଧିକ ଯୁବକ ଯୁବତୀ ସୈନ୍ୟବାହିନୀରେ ଯୋଗଦେଇ ଦେଶରେ ଗାଁର ନାଁ ରଖିବେ, ସେଥିପାଇଁ ଚେଷ୍ଟିତ ପଣ୍ଡାମୁଣ୍ଡା ଗ୍ରାମବାସୀ, ଯାହାକି ଦେଶପ୍ରେମର ଏକ ବଡ଼ ଉଦାହରଣ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।